କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ହେଡ଼କ୍ୱାର୍ଟର ଠାରୁ ମାତ୍ର 11 କିଲୋମିଟର ଦୂରରେ 59 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏହି ବାଟାଗୁଡ଼ା ଗାଁ। ଆଦିବାସୀ ରାଜୁତି ସମୟରୁ ଉତ୍ପତ୍ତି ବନ ପାହାଡ଼ ଘେରା ସବୁଜିମାରେ ପରିପୂର୍ଣ୍ଣ ଏହି ବାଟାଗୁଡ଼ା ଗାଁ। ତେବେ ଏହି ବାଟାଗୁଡ଼ା ଗାଁରେ କ'ଣ ରହିଛି ଐତିହ୍ୟ, କ'ଣ ରହିଛି ସଂସ୍କୃତି ଓ ପରମ୍ପରା, ସେ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆସନ୍ତୁ ବୁଲିଯିବା ଏହି ବାଟାଗୁଡ଼ା ଗାଁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଏକ ପୁରାତନ ଗାଁ ବାଟାଗୁଡ଼ା। ବାଟାଗୁଡ଼ା ବ୍ଲକ ହେଡକ୍ୱାର୍ଟର୍ସ ଠାରୁ 59 ନମ୍ବର ଜାତୀୟ ରାଜପଥରେ ତୁମୁଡ଼ିବନ୍ଧ ରାସ୍ତାରେ 11 କିଲୋମିଟର ଗଲା ପରେ ପଡ଼େ ବାଟାଗୁଡ଼ା। ଏହି ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରେ। ଚାରିଟି ୱାର୍ଡକୁ ନେଇ ଗଠିତ ବାଟାଗୁଡ଼ା ପଞ୍ଚାୟତ ବାଟାଗୁଡ଼ା ଗାଁର ଜନସଂଖ୍ୟା 2000। ଗାଁର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ପାଟଖଣ୍ଡା। ଏହି ଗାଁରେ ରହିଛି ପାଟଖଣ୍ଡା ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ମା ସୂର୍ଯ୍ୟକାଳୀ ମନ୍ଦିର ଓ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଗାଁର ମୁଖ୍ୟ ଯାତ୍ରା ପୋଢ଼ ଯାତ୍ରା ଓ କାନ୍ଦୁଲ ଯାତ୍ରା। ଏହା ସତ୍ତ୍ୱେ ଗାଁ ଲୋକମାନେ ମିଳିମିଶି ଦଣ୍ଡଯାତ୍ରା, ମେରୁ ପର୍ବ, ଦୋଳ ପୂର୍ଣ୍ଣିମା, ନୂଆଖାଇ, ଦଶହରା ପ୍ରଭୃତି ପାଳନ କରିଥାନ୍ତି। ବାଟାଗୁଡ଼ାରେ ରହିଛି ଅନେକ ଏସ୍ଏଚ୍ଜି, ଚାରିଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ, ଗୋଟିଏ ସେବାଶ୍ରମ ବିଦ୍ୟାଳୟ, ଉପସ୍ୱାସ୍ଥ୍ୟ କେନ୍ଦ୍ର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଗୋଷ୍ଠୀ କେନ୍ଦ୍ର, ବସ୍ଷ୍ଟପ୍ ଓ ପାଠାଗାର। ଗାଁ ଲୋକଙ୍କ ପାଇଁ ବିଦ୍ୟୁତ୍ ସେବା, ମୋବାଇଲ ନେଟୱାର୍କ, ପାନୀୟ ଜଳର ସୁବିଧା ରହିଛି। କୃଷି ଓ ଲଘୁ ବନଜାତ ଦ୍ରବ୍ୟ ଉପରେ ଗାଁ ଲୋକେ ନିର୍ଭରଶୀଳ।
ଆମର ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା ବୋଲି ପୁରାତନ ଗାଁ। ବହୁ ପୂର୍ବ କାଳରୁ ଏଟା ବାଟାଗୁଡ଼ା ବୋଲିକି ଏଇଟା ଗୋଟେ ନାଁ ରହିଛି। ମାନେ ବାଟାଗୁଡ଼ା ହେବାର କାରଣ, ବାଟା ଏବଂ ବଣ୍ଡେ ବୋଲିକି ଦୁଇ ଭାଇ ଥିଲେ ଏବଂ ବଡ଼ ଭାଇ ରହିଲା ବାଟା ବୋଲିକି ଇଏ ବାଟାଗୁଡ଼ାରେ ଏବଂ ସାନ ଭାଇ ବଣ୍ଡେ ବୋଲିକି ସେ ବଣ୍ଡେମେଳାରେ ରହିଲେ। ତେଣୁକରି ଏଇଟା ଆମର ସେ ରାଜା ହିସାବରେ ତାଙ୍କର ଯିଏକି ବଡ଼ ଭାଇ ରହିଲେ ବାଟାଗୁଡ଼ା, ତା ନାଁ ହେଲା ବାଟାବୁଡ଼ା। ତେଣୁକରି ତାଙ୍କର ନାଁ ହିସାବରେ ଏଟା ମାନେ ବାଟାଗୁଡ଼ା ବୋଲିକି ନାମକରଣ ହେଇଯାଇଛି।
ଆମର ପରମ୍ପରା ପୂଜା ହେଉଛି ପାଟଖଣ୍ଡା ଆଜ୍ଞା। ପାଟଖଣ୍ଡା ପୂଜା ସରିଲା ପରେ ତା ବାଦ ହେଉଛି କାନ୍ଦୁଲ ପୂଜା। କାନ୍ଦୁଲ ପୂଜା ସରିଲା ପରେ ହେଉଛି ପୋଡ଼ଯାତ୍ରା। ପରମ୍ପରାର ଆମର ଗୋଟେ ଆଦିବାସୀମାନଙ୍କର ଅଛି, ଆମର ଆଗରୁ ପରମ୍ପରା ଆଦିବାସୀ ପୋଡ଼ ପୂଜା ହେବ। ପୋଡ଼ ପୂଜା ହେଲା ସରିଲା ପରେ ଆମର ମାସିକିଆ ମେରୁ ପୂଜା ହୁଏ, ଦଣ୍ଡଯାତ୍ରା ହୁଏ। ଦଣ୍ଡଯାତ୍ରା ହୁଏ। ଦଣ୍ଡଯାତ୍ରାରେ ମଧ୍ୟ ଧୁମ୍ ପାଳନ। ସେଇଟା ହଜାର ହଜାର, 10,000, 15,000 ଲୋକ ଜମା ଏକାଠି ହେଇକରି ଆମେ ସବୁ ଅନେକ ବର୍ଗ ସବୁ ମିଶିକରି ଏକାଠି ପାଳନ କରିକି ଆମେ କରି ଆସି।
ବହୁ ପୁରାତନ ଗାଁଟା ଆଜ୍ଞା, ଆମର ଆଦିବାସୀ ଅଞ୍ଚଳ। ଏଠି ଆମ ଆଦିବାସୀ ଅଞ୍ଚଳରେ ବହୁତ ଆମର କୃଷି ଜୀବିକା କରନ୍ତି ଏବଂ ଜଙ୍ଗଲ ଦ୍ରବ୍ୟଜାତ ମଧ୍ୟ ସଂଗ୍ରହ କରି ବିକ୍ରି କରନ୍ତି ଏବଂ ବାଉଁଶରେ ନାନାଦି ପ୍ରକାର ତିଆରି କରି ବିକନ୍ତି। ନାନାଦି କରି ଜୀବିକା ବହୁତ ଜୀବିକାରେ ବହୁତ ଜୀବିକା କରନ୍ତି ଆଜ୍ଞା। ତାପରେ କାଠରୁ କାଠ, ମହୁ, ଝୁଣା ଇତ୍ୟାଦି କରିକି ଆମ ଆଦିବାସୀ ଲୋକ ବହୁଳ ଅଞ୍ଚଳରେ ଚଳନ୍ତି ଆଜ୍ଞା।
ଆମେ ମହିଳାମାନେ ଘର ଚାରିକାନ୍ଥ ଭିତରେ ଲୁଚିକି ରହୁଥିଲୁ ବା ସୀମିତ ରହୁଥିଲୁ। ତ ଏବେ SHG ମାଧ୍ୟମରେ ବହୁତ କିଛି ମାନେ ସୁବିଧା ବି ପାଇଛୁ। ତ କ'ଣ କ'ଣ ପାଇଛୁ? ଆମେ ହଳଦୀ କାମ ବି କରୁଛୁ, ସେଇଟା ବି ଲାଭ ପାଇଛୁ। ତାପରେ ଷ୍ଟ୍ରବେରୀ କାମ ବି କାମ କରିକି ଲାଭ ପାଇଛୁ। ଗେଣ୍ଡୁ ଫୁଲ ବି କାମ କରିକି ସେଇଥିରୁ ବି ଲାଭ ପାଉଛୁ।
ବାଟାଗୁଡ଼ା ଗାଁରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଥିଲେ ବି କିଛି ସମସ୍ୟା ରହିଯାଇଛି। ଗାଁରେ ନିର୍ମାଣ କରାଯାଇଥିବା ମିନି ପାର୍କ ବର୍ଷ ବର୍ଷ ଧରି କାର୍ଯ୍ୟକ୍ଷମ ହୋଇପାରୁନି। ସେପଟେ ବାଲିଗୁଡ଼ା ବ୍ଲକ ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଆମ ଗାଁରେ ବାଟାଗୁଡ଼ାରେ ଗୋଟେ ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରାୟ 5-6 ବର୍ଷ ହେଲାଣି ତା'ର କୌଣସି ସମାପ୍ତ ହୋଇପାରିନି। ତେଣୁକି ଆମେ ବ୍ଲକ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ପାର୍କକୁ କାର୍ଯ୍ୟକ୍ରମ କରନ୍ତୁ। ଆଉ ସେଥିରେ କାର୍ଯ୍ୟକ୍ରମ ହେଲେ ଗାଁର କିଛି ଲୋକ ଉନ୍ନତି, ମାନେ ଖେଳକୁଦରେ ଇଏ କରିକି କିଛି ଉପକୃତ ହୋଇପାରିବେ ଆଉ ମଜା ବି ନେଇପାରିବେ।
ଏହି ବାଟାଗୁଡ଼ା ଗାଁରେ ମନୋରଞ୍ଜନ ଉଦ୍ଦେଶ୍ୟରେ ଏକ ମିନି ପାର୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ବର୍ଷ ପରେ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରୁନି। ଯାହାଫଳରେ ଏହି ମିନି ପାର୍କ ଏବେ ଆବର୍ଜନା ସହିତ ଜଙ୍ଗଲରେ ପରିଣତ ହୋଇଛି, ଯାହାକୁ ନେଇ ବାଟାଗୁଡ଼ା ଅଞ୍ଚଳରେ ଅସନ୍ତୋଷ ବ୍ୟକ୍ତ ପାଉଛି। ତେଣୁ ସ୍ଥାନୀୟ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ବନ୍ଦ ହୋଇ ପଡ଼ିଥିବା ଏହି ମିନି ପାର୍କକୁ କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି ବାଟାଗୁଡ଼ା ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାଟାଗୁଡ଼ାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।